ଆଜି ଗୁଣୁପୁରରେ ମହା ଆଡମ୍ବରରେ ପାଳିତ ହୋଇଛି ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି। ଆଜି ହନୁମାନ ଜୟନ୍ତୀ ହେଉଥିବା ହେତୁ ପ୍ରତ୍ୟେକ ହନୁମାନ ମନ୍ଦିରର ହୋମଯଜ୍ଞ କରାଯାଇଥିଲା। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କେବଳ ପୂଜକମାନଙ୍କ ଦ୍ୱାରା ନୀତିକାନ୍ତି କରାଯାଇଥିବା ବେଳେ ଭକ୍ତମାନଙ୍କୁ କୋଭିଡ ନିୟମ ଅନୁଯାୟୀ କେବଳ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ହିନ୍ଦୁମାନଙ୍କ ନବବର୍ଷ ହେତୁ ଆଜି ପାଞ୍ଜିକରମାନେ ପାଞ୍ଜି ଆରମ୍ଭ କରିଥିଲେ। ପୌରାଣିକ ମତ ଅନୁଯାୟୀ ଆଜି ସୂର୍ଯ୍ୟ ଉତ୍ତରାୟଣ ମାର୍ଗରେ ଗତି କରନ୍ତି ବା ବିଷୁବ ରେଖରେ ଅବସ୍ଥାପନା କରୁଥିବାରୁ ପଣା ଭୋଗ କରାଯାଇଥିଲା। ତେଣୁ କେତେକ ସ୍ଥାନରେ ପଣା ବଣ୍ଟନ କାର୍ଯ୍ୟ ଚାଲିଥିବାର ଦେଖିବାକୁ ମିଳିଥିଲା। ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।